ଜନତାଙ୍କ ପାଇଁ ସରକାର ଲଢ଼ିକି ଆଣିଲେ, ଦୁର୍ନୀତି କରିଦେଲେ ଆଜ୍ଞା। ଏକ୍ସପାୟାର ମେଡିସିନ ଖାଇଛନ୍ତି କିଏ? ବିଜୁ ଜନତା ଦଳ ଏକ୍ସପାୟାର ମେଡିସିନ ଖାଇ ଦେଇଛନ୍ତି। ସରକାର ଗଲା, ମୁଣ୍ଡ ବିକୃତ ହଉଛି, ମୁଣ୍ଡ କାମ କରୁନି। ସେଥିପାଇଁ ସିଏ ଏଠି ଯୋଉ ଆସନ ଗୁଡ଼ାକରେ ଯୋଉ ବସୁଛନ୍ତି ଆଜ୍ଞା, ଯୋଉ ଓଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ଅଫିସର ହୁଅନ୍ତୁ, ଯେତେ ସବୁ ଅଫିସର ର୍ୟାଙ୍କର ହଉ, ସେମାନଙ୍କୁ ସବୁ ସେମାନେ ହାତ ଭରସି କରି ରଖିଥିଲେ, ଶଙ୍ଖା ସିନ୍ଦୁର ପିନ୍ଧେଇକି ରକ୍ଷିତା କରିକି ରଖିଥିଲେ। ସେଥିପାଇଁ ସେମାନଙ୍କ ଅଧୀନରେ କାମ କରୁଥିଲେ, ଦୁର୍ନୀତି କରୁଥିଲେ, ଲୁଟପାଟ କରୁଥିଲେ। ସେଥିପାଇଁ ଯେ ମୁଣ୍ଡ କାମ କରୁନି, ସରକାର ପଳେଇଲା, କ'ଣ କରିବେ? ଆପଣ ଦେଖୁନାହାନ୍ତି ଓଆରଏସ୍ ସଂଘର, ଓଆରଏସ୍ କନିଷ୍କ ବୋଧିସତ୍ୱ ଦାସ କିଏ? ବିଜେଡି ନେତା, ବିଜେଡି ନେତା, ଓଆରଏସ୍ ର ସଭାପତି, ଓଆରଏସ୍ ର ସଭାପତି ନୁହନ୍ତି, କିନ୍ତୁ ଓଆରଏସ୍ ର ସଭାପତି ହେଇଯାଇଛନ୍ତି। ତାପରେ ପୁଣି ଓଏସ୍ କୁ ସମର୍ଥନ ଦଉଛନ୍ତି। ଗୋଟେ ଗଣମାଧ୍ୟମରେ ମୁଁ ଦେଖିଲି, ମୋତେ କହୁଛନ୍ତି ଯେ ଆମେ ଓଏସ୍ ର ଅଧୀନରେ ଚାଲୁଛୁ, ଆମେ ତାଙ୍କ ସମର୍ଥନରେ ଯିବୁ। ଆଜ୍ଞା, ବନ୍ୟା ବିପନ୍ନ ଅଞ୍ଚଳରୁ ତମେ ବାହାରିକି ତମେ ଓଏସ୍ ସମର୍ଥନ ଯିବ? ଆଜ୍ଞା, ମୁଁ ଗୋଟେ କଥା କହୁଛି, ସବୁ ଓଏସ୍ ମାନଙ୍କ ନାଁରେ ଆସିଛି କି ଆଲିଗେସନ? ଅପରାଧିକ ମାମଲା ଆସିଛି କି? ଯୋଉ ବ୍ୟକ୍ତି ଜଣକ, ଯୋଉ ଅଫିସର ଜଣକ ଆରମ୍ଭ କଲେ ଦୁର୍ନୀତି, ଅତ୍ୟାଚାର, ନାରୀ ପ୍ରତି ଯୋଉଭଳି ଅସମ୍ମାନ, ସେଥିପାଇଁ ବୋଲିକି ସେ ମାଡ଼ ଖାଇଲା। ତା ବୋଲି ଆପଣ ପୁରା ଏଣ୍ଟର ଆସିଲେ, ତାମାନେ ଆପଣମାନେ ସ୍ୱୀକାର କରନ୍ତୁ, ଓଏଏସ୍ ଭୁବନେଶ୍ୱରର ଓଏଏସ୍ ରତ୍ନାକର ଯୋଉଭଳି ଭାବେ ଜଣେ ଗୋଟେ ଅପରାଧୀ, ଯେତେ ସବୁ ଓଏସ୍ ଆଉ ଓଆରଏସ୍ ଓହ୍ଲେଇଛନ୍ତି, ସେମାନେ ଗୋଟେ ଗୋଟେ ଅପରାଧୀ, ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗ, ଗୋଟେ ଗ୍ରୁପ, ତାମାନେ ଅପରାଧୀ ମାନ। ଲଢ଼େଇ ଆଜ୍ଞା ସରିନି, ଧର୍ମର ଯୁଗେ ଯୁଗେ ଜୟ ହେଇଛି। ଲଢ଼େଇ ଏବେଠାରୁ, ଆଜିଠାରୁ ଆରମ୍ଭ।